ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ତମର ମନ ଆର୍ ଧ୍ୟାନ ଦେଇକରି ଶୁଣ ଗୋ ପିଲା। ଏ ମା ରାଧା ବୋଲି ନାମ ଅଟେ ମୋର। ସୁଜ୍ଞାନର ସପନର ଏଇଟା ହରିବଂଶ ସମାଚାର। ନା ଗୋ ପିଲା, ଏନ୍ତା ନାଇଁ ମୁଇଁ ହସରିଟା ଜାଣିଛ କି ନି? ରାଧା ବୋଲି ନାମ ଅଟେ ମୋର ଗୋ। ରାଧା ବୋଲି ନାମ ଅଟେ ମୋର ଗୋ। ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ମାମୁଁ ଗୋ, ଗୋଟିଏ ଆଜ୍ଞା ଅଛି ଏବଂ ଗୋଟିଏ ଶିଷ୍ୟ ଅଛି, ଟଙ୍କା ପ୍ରଦାନ କରୁଛନ୍। ସେଇ ରାଧାକୃଷ୍ଣଙ୍କ ଚରଣାରବିନ୍ଦରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲ ଆନନ୍ଦ କବା। ଏବଂ ସେଇ ଅଭିଲାଷ ଭାଇଙ୍କର ତାଙ୍କର ଯୋଗାଯୋଗରେ ଉନ୍ନତି ହଉ ବୋଲ ଆନନ୍ଦ କବା। ହେଲେ ଦିନେ କେନ୍ତା ଘଟଣା ଘଟିଛେ ଜାଣିଛ? କେନ୍ତା ଚମକୁଛନ୍ ଦେଖ ତ, ଏନ୍ତା ସେ ନନୀର ଆର୍ ବିଷ୍ଣୁ ବିଜିଲେ ଆଦେଶ। ଆର୍ ଯାଅ ଲକ୍ଷ୍ମୀ, ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ। ବୈକୁଣ୍ଠରୁ ମୁଁ ଆସିଲି। ମୁଁ ତ ବାଟ ବାଳିକା ବୋଲିନି, ବାଟ ବାଳିକା ହୋଇନି। ଯେତେବେଳେ ସେଇ ବିଷ୍ଣୁ ଭଗବାନ ମତେ ଆଦେଶ ଦେଲେ, ଲକ୍ଷ୍ମୀ, ତମେ ମର୍ତ୍ତ୍ୟପୁର ବୋଇଲେ, ସେଇ ବୈକୁଣ୍ଠ ମୁଇଁ ମର୍ତ୍ତ୍ୟପୁରକେ ଆସିଲି, ଆର୍ ବାଟେ ବାଳିକା ରୂପ ଧଇଲି। ଆରେ କେନ୍ ଜାଗାରେ ରହିକିନି ଆସିବ ଜାଣିଛ? ଆର୍ ପ୍ରବେଶିଲି ସେ ପଦ୍ମ ବନର ମା। ଏ ମୁଇଁ ତ ପ୍ରବେଶିଲି ସେ ପଦ୍ମ ବନର ମା। ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର। ନନୀଲ, ଯେତେବେଳେ ମର୍ତ୍ତ୍ୟପୁରକେ ଆସିବେ, ସେଇ ପଦ୍ମବନରେ ରହିଲି। ସେ ପଦ୍ମବନ କେନେ ଥିଲା ଜାଣିଛ? ଆର୍ ଯମୁନା ନଦୀ ଉତ୍ତରେ। ସେ କାଳିନ୍ଦୀ ପଦ୍ମବନରେ ବନି, କାଳିନ୍ଦୀ ପଦ୍ମବନରେ। ପଦ୍ମ ପାଖୁଡ଼ାରେ ତିନି। ସେ ମତେ ବୃଷଭାନୁ ନେଲେ ଧରି ବନି, ବୃଷଭାନୁ ନେଲେ ଧରି।
ଦେଖି ମୋର ରୂପ ଶୋଭା। ଆରେ ନାମ ମୋର ଦେଲେ ରାଧା ରମଣୀ, ନାମ ମୋର ଦେଲେ ରାଧା। ସେ ବୃଷଭାନୁ ନାମ ଦେଲେ। ରାଧା ବୋଲି ନ ଡାକିଲେ ଲୋ ବନି, ରାଧା ବୋଲି ନ ଡାକିଲେ।